କାଜୁ ଜଙ୍ଗଲ କାଟିବା ଓ ଗ୍ରାମ ବାହାର ଲୋକଙ୍କୁ ଲିଜ୍ରେ ଦେବା ଘଟଣାକୁ ନେଇ ସାମାଖୁଣ୍ଟା ବ୍ଲକ ସାନସଳବାସୀ ତାତି ଉଠିଛନ୍ତି। ଏହାକୁ ପ୍ରତିବାଦ କରି ସେମାନେ 4 ଘଣ୍ଟା ଧରି ସାମାଖୁଣ୍ଟା ତହସିଲ ଅଫିସ ଘେରାଉ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସାନସଳ ଗ୍ରାମରେ 1989 ମସିହାଠାରୁ ଗ୍ରାମ ସଭା ମାଧ୍ୟମରେ ରାଜ୍ୟ ସରକାରଙ୍କ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ପ୍ରାୟ 73 ଏକର ସରକାରୀ ଜାଗାକୁ କାଜୁ ଗଛ ଲଗାଯାଇଥିଲା। ଏହି କାଜୁ ଉଦ୍ୟାନକୁ 38 ଜଣ ହିତାଧିକାରୀଙ୍କୁ ଲିଜ୍ ସୂତ୍ରରେ ପ୍ରଦାନ କରାଯାଇଥିଲା, ଯେଉଁଥିରେ 31 ଜଣ ପଡ଼ୋଶୀ ଗ୍ରାମର ଥିବାବେଳେ ମାତ୍ର 7 ଜଣ ଗ୍ରାମବାସୀ ଥିଲେ। କିଛି ଦିନ ହେଲା 60 ଏକରରୁ ଅଧିକ ଜାଗାରେ କାଜୁ ଜଙ୍ଗଲକୁ କାଟି ସଫା କରିଦିଆଯାଇଛି। ଏହାକୁ ବିରୋଧ କରି ଶତାଧିକ ଗ୍ରାମବାସୀମାନେ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ଉଭୟ ଗାଁ ମଧ୍ୟରେ ଦୀର୍ଘ ଦିନ ହେଲା ଏନେଇ ବିବାଦ ଲାଗି ରହିଛି। ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ତହସିଲଦାର ସାହେବ ରାମ ବାସ୍କେ ପ୍ରକାଶ କରିଥିବା ବେଳେ ଗ୍ରାମବାସୀମାନେ ଆନ୍ଦୋଳନରୁ ଓହରିଥିଲେ।
ଆମେ ସାନସଳ ଗ୍ରାମବାସୀ ଆଜି ଆମେ ତହସିଲଦାରଙ୍କ ଅଫିସ ଆସିଛୁ। ଆମର ସାମୟିକ ଦାବି ନେଇ ଆମେ ଏଟାକୁ ଧାରଣା ନେଇକି ଆସିଛେ ଯେ ମୂଳ କାରଣ ହେଉଛି, ଆମର ସାନସଳ ଗ୍ରାମରେ ପ୍ଲଟ୍ ନମ୍ବର 598, ସେଠାରେ 73 ଏକର ଜାଗାରେ 1998 ମସିହାରୁ କାଜୁ ଗଛ ଲଗା ହେଇଥିଲା। ସେଠାରେ ଯେତେବେଳେ କାଜୁ ଗଛ ଲଗାହେଲା ଏବଂ ଏଟା ଉନ୍ନତ ଯୋଜନା ଯେହେତୁ କରାଗଲା, ସେତେବେଳେ ବାହ୍ୟ ଗାଁର ଲୋକମାନେ ସମସ୍ତେ ଏହା ଉପରେ ନଜର ପକାଇଲେ, କିନ୍ତୁ ସେମାନେ ଏହି ସର୍ତ୍ତ ସବୁ ଉଲ୍ଲଂଘନ କରିଛନ୍ତି। ତ ଆମର ଦାବି ଏହା ଯେ ସେଟା ଆମର ସାମୟିକ ଭାବେ ଆମର ସାନସଳ ଗ୍ରାମବାସୀଙ୍କ ନାମରେ ରହୁ, ଆମେ ଏଟା ଚାହୁଁଛୁ।
ଶାଳଚୁଆ ଗ୍ରାମରେ ଅଙ୍ଗନବାଡ଼ିକୁ ନେଇ ଦୁଇ ଗାଁ ମଧ୍ୟରେ ମୁହାଁମୁହିଁ। ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଦୁଇ ଗ୍ରାମବାସୀ ମୁହାଁମୁହିଁ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶାଳଚୁଆ ଗ୍ରାମରେ ଦେଖିବାକୁ ମିଳିଛି ଏଇଭଳି ଏକ ଘଟଣା। ଶାଳଚୁଆ ଗ୍ରାମରେ ଏକ ଅଙ୍ଗନବାଡ଼ି ହେବାର ଥିଲା। ସମସ୍ତ କାଗଜପତ୍ର ମଧ୍ୟ ଶାଳଚୁଆ ପାଇଁ କରାଯାଇଥିଲା, ଯେଉଁ ଅଙ୍ଗନବାଡ଼ିକୁ ନିକଟସ୍ଥ ଟେଟେୟା ଗ୍ରାମର ପିଲାମାନେ ଯାଇଥାନ୍ତେ। ହେଲେ ଏହାକୁ ଟେଟେୟା ଗ୍ରାମବାସୀ ବିରୋଧ କରିବା ପରେ ଉକ୍ତ ଅଙ୍ଗନବାଡ଼ି ଦୀର୍ଘ ବର୍ଷ ହେବ ବନ୍ଦ ରହିଥିଲା। କିନ୍ତୁ ଗତକାଲି ରାତିରେ ଟେଟେୟା ଗ୍ରାମରେ ପୂର୍ବରୁ ଥିବା ଏକ ଭଙ୍ଗା ଅଙ୍ଗନବାଡ଼ି ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବା ଖବର ପାଇ ଆଜି ସକାଳ ପ୍ରାୟ 10ଟା ସମୟରେ ଶାଳଚୁଆ ଗ୍ରାମବାସୀମାନେ ସେଠାରେ ପହଞ୍ଚିଥିଲେ ଏବଂ ଟେଟେୟା ଗ୍ରାମରେ ଅଙ୍ଗନବାଡ଼ି ସ୍ଥାପନାକୁ ବିରୋଧ କରିବା ସହିତ ନିର୍ମାଣ କାର୍ଯ୍ୟ ବନ୍ଦ କରିଥିଲେ, ଯାହାକୁ ନେଇ ଉଭୟ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ସହିତ ଠେଲାପେଲା ମଧ୍ୟ ହୋଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଉଭୟ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିବା ନେଇ ଜଣାପଡ଼ିଛି।
ସନ୍ଧ୍ୟାରାଣୀ ବାରିକ। ଏଟା ପୁରୁଣା ରେକର୍ଡ଼ ଆଗରୁ ଥିଲା ଅଙ୍ଗନବାଡ଼ି, ସେଟାକୁ ଡ୍ୟାମେଜ୍ ପକାଇ ଦେଇକିରି ଫେର ଏଟାକୁ କଲେ। ଏଟା ଯଦି କରିସାରିଲେ ଫେର ଆସିଛି ରିପେୟାରିଂ ଘର। ରିପେୟାରିଂ ଘର ଯେତେବେଳେ ଆସିଛି, ସେଟାକୁ ତ 10 ବର୍ଷ ହେଲା ବନ୍ଦ ହେଇକି ରହିଥିଲା, 10 ବର୍ଷ ହେଇକି ବନ୍ଦ ହେଇକି ରହିଥିଲା। ତେଣୁକରି ଆମେ ସବୁ ଦୁଇ ଦଳ ତରଫରୁ ଝଗଡ଼ା ପାଟିମୁଣ୍ଡ ନାଇକିରି ଆମର କିନ୍ତୁ ରେକର୍ଡ଼ ପତ୍ର ଅଛି ସବୁ ଶାଳଚୁଆ। ଯେହେତୁ ସେଠି ହେଇପାରୁନଥିଲା ଘରଟା, ଆମର ଏଠି ହେଇଥିଲା ପୁରୁଣା, ତେଣୁକରି ଆମର ଏଇଟା ରିପେୟାରିଂ ଆଉ ଥରେ ଆସିଲା। ଆମେ ଯାଇଥିଲେ ହେଉଛି ବିଡ଼ିଓ ପାଖକୁ ଯାଇଥିଲେ, ଆମର CDPO madam ପାଖକୁ ବି ଯାଇଥିଲେ, କଲେକ୍ଟର ପାଖକୁ ବି ଯାଇଥିଲେ। ସେଠୁ ସେମାନେ କହିଲେ ଯେ ଆଉ ଯାଅ ତାହେଲେ, ତୁମର ପୁରୁଣା ଘରଟା ଯେଉଁଠି ସେଣ୍ଟର ସେଇଠି ହିଁ ସେଣ୍ଟର ହେବ।
ବର୍ତ୍ତମାନ କ'ଣ ପାଇଁ ଆସିକି ସେମାନେ ବନ୍ଦ କରୁଛନ୍ତି?
ସେମାନେ ତ ଆସିକି କହିଲେ ଯେ ଏଟାକୁ ଆମକୁ ଦେଖାଉ, ଲିଖିତ ଆକାରରେ ଲେଖା ଦେଖାଉ। ଲେଖା ଦେଖେଇତେ ଦେଖେଇତେ ସେମାନେ ମାନୁନାହାନ୍ତି। ତେଣୁକରି ଫେର ବି ହଠାତ୍ ଆସିକିରି, ଆମେ ତ ଘରେ ଅଛେ, ହଠାତ୍ ଆସିକି ସେମାନେ ଘରେ ପଶିକି ଭାଙ୍ଗାରୁଜା କରିଦେଲେ। ଆମେ ସେ ଧାଇଁ ଆସିକି ବନ୍ଦ ବାନ୍ଦ କଲେ। ତ ପୋଲିସକୁ ତ ଫୋନ୍ ଫାନ୍ କଲେ ଯେ ଗୋଟେ କିଛି ଗୋଟେ ସମାଧାନ ହଉ, କାହିଁକି ମରାପିଟା ନିଜ ନିଜ ଭିତରେ ମରାପିଟା ବାଡ଼ିଆ ପିଟା ନେଇକି ମରା।
ସମାଧାନର କ'ଣ ବାର୍ତ୍ତା?
ସାର୍ ଆସିଥିଲେ, ସମାଧାନ ବାଟ କଲେ ଯେ ତୁମେ ଦୁଇ ଗାଁ ଭିତରୁ ବସିକି ଗୋଟେ ବିଡ଼ିଓ ପାଖକୁ ଯାଅ, ସରପଞ୍ଚକୁ ନେଇକି ସେପଟୁ ଚାରିଜଣ ଏପଟୁ ଚାରିଜଣ ଯାଇକରି ବିଡ଼ିଓ ପାଖରେ ବସିକରି ଗୋଟେ ଲିଖିତ ଆକାରରେ ହୁଅ। ଯଦି ବିଡ଼ିଓ କହିଦେବେ ଯେ ପୁରୁଣା ରେକର୍ଡ଼ ଯେଉଁଠି ହିଁ ଅଛି ସେଇଠି ଯଦି କହିବେ, ତାହେଲେ ସେଇଠି ହିଁ ଘର ହେବ। ସେଇଟା ଗୋଟେ ସମାଧାନ କରିକିରି ଗଲେ।
ଖୁଲଣା ଜେନା। ଏଇଟା ଅଙ୍ଗନବାଡ଼ି ଘର, ମାନେ ଏଇଠି ଆମ ଏକପାଖିଆ ହେଇଯାଉଛି ଅଙ୍ଗନବାଡ଼ି ଘରଟି। ତେଣୁ ଆମ ଛୁଆ ଆସିବା ପାଇଁ ବହୁତ ଛୋଟ ଛୋଟ ଛୁଆ ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଯାଇକି ବିଡ଼ିଓ ଯାଇଥିଲୁ, ବ୍ଲକ ଯାଇଥିଲୁ, RI office ଯାଇଥିଲୁ, ସବୁଆଡ଼େ ଆମେ ଯାଇଥିଲୁ, ଧାରଣାରେ ବସିଥିଲୁ ଯେ ଆମ ଛୁଆମାନଙ୍କୁ ସେଭ୍ କେମିତି ହେବ, ସେ ଯାଇକି ଆମର ଅଙ୍ଗନବାଡ଼ି ଘରଟି ମଧ୍ୟସ୍ଥଳରେ ହଉ।
ତେଣୁକରି ସିଏ ଆସିଲା ପରେ ବି ସେଟା କିଛି ଆମକୁ କେହି ଆମ କଥା କିଛି ବୁଝିଲେନି କି ଇଏ କରୁନାହାନ୍ତି। ସେମାନେ ରାତି ରାତି ନିହ ଗାତ ଖୋଳିଲେ। ଆମେ ବନ୍ଦ କଲା ବେଳକୁ କାମ ଆମ ଉପରକୁ ମାରପିଟ ଆସୁଛୁ। ବନ୍ଦ କଲା ପରେ ବି ସେମାନେ ପୁଣି ରାତି ରାତି କାମ କରୁଛନ୍ତି। ଆଉ ଆମେ ସବୁଆଡ଼େ ଧାରଣାରେ ବସି ସବୁ ବ୍ଲକ, RI, BDO, ତହସିଲ, ପିଜିସାଲ ସବୁ ଗଲୁଣି, କିନ୍ତୁ ଆମ କଥା ବି କେହି ବି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ।
କେହି ଆସୁନାହାନ୍ତି ଦେଖିବା ପାଇଁ?
କେହି ବି ଦେଖିତେ ଏପର୍ଯ୍ୟନ୍ତ ଆସୁନାହାନ୍ତି।
ତ କ'ଣ ହେଲେ ଭଲ ହେବ?
ଆମର ଦୁଇ ଗାଁ ଭିତରେ ଗୋଟେ ସମାଧାନ ହେଇକି ମଝି ସ୍ଥଳରେ ହଉ ବୋଲି ଆମେ ସବୁବେଳେ ଅଭିଯୋଗ କରୁଛୁ।
ମୁଁ ସଚିନ୍ଦ୍ର ଖଲପାଡ଼ିଆ, ଶାଳଚୁଆ ସରପଞ୍ଚଙ୍କ ସ୍ୱାମୀ।
କ'ଣ ହେଇଛି ଆଜି ସମସ୍ୟା?
ସମସ୍ୟା ଏଇ ଅଙ୍ଗନବାଡ଼ି ପାଇଁ।
କ'ଣ ହେଇଛି?
ଏଇ ଅଙ୍ଗନବାଡ଼ି ପୂର୍ବରୁ ଦୀର୍ଘ ଦିନ ଧରି ବନ୍ଦ ଥିଲା। ହଠାତ୍ କାମ ଆରମ୍ଭ ହେଇଗଲା। ଆରମ୍ଭ ହେବା ଭିତରେ ୟାର ଇଣ୍ଟ୍ରକ୍ସନ୍ ଆମକୁ ବି ମିଳିନି କି ଆମେ ବି ଜାଣିନୁ କେଉଁ ବାବଦରେ କାମ ଆସିଛି, କେଉଁଠୁ କାମ ଆସିଛି, କେଉଁ ଲେବୁଲର କାମ ଆସିଛି।
କ'ଣ ହେଲେ ସବୁ ଭଲ? କାଗଜପତ୍ର କ'ଣ କହୁଛି?
କାଗଜପତ୍ର ଆମେ ଏପର୍ଯ୍ୟନ୍ତ ଦେଖିନୁ, ଆମେ ଜାଣିନୁ। ଏପର୍ଯ୍ୟନ୍ତ ସାଇନ୍ ବୋର୍ଡ଼ ବି ତିଆରି ହେଇନି ଏଠି। ସେଇଟା ପାଇଁ ଦୁଇ ଗାଁ ଭିତରେ ଯୁକ୍ତି ତର୍କ ଲାଗି ରହିଛି।
କ'ଣ ହେଲେ ସୁବିଧା ଭଲ?
ସୁବିଧା ହେବ ଯଦିଓ ପ୍ରଶାସନ ତରଫରୁ ଶାଳଚୁଆରେ ଗୋଟିଏ ଅଙ୍ଗନବାଡ଼ି ହେବ ବୋଲି ପ୍ରତିଶ୍ରୁତି ଦେବେ, ଆଉ ଏଠି ଅଙ୍ଗନବାଡ଼ି ହେଉ ବୋଲି ଲିଖିତ ଆକାରରେ ଜଣାଇବେ।
ତ ବର୍ତ୍ତମାନ କ'ଣ କାମ ହେବ ନା ହେବନି?
ବର୍ତ୍ତମାନ ଏଇ ଗଣ୍ଡଗୋଳ ଭିତରେ କାମ ସୃଷ୍ଟି କଲେ ପୁଣି ବି ଗଣ୍ଡଗୋଳ ସୃଷ୍ଟି ହେବ।
ଫେବୃଆରୀ 3ରେ ମା ହିଙ୍ଗୁଳାଙ୍କ ବଡ଼ ପୂଜା ହେବ ଅନୁଷ୍ଠିତ। ଉତ୍ତର ଓଡ଼ିଶାର ତଥା ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ କଉଡ଼ିଖଣି ଶାଳ ଜଙ୍ଗଲରେ ପୂଜା ପାଉଥିବା ମା ହିଙ୍ଗୁଳାଙ୍କ ବାର୍ଷିକ ପୂଜା ଆଗାମୀ 3 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ମାଙ୍କ ବଡ଼ ପୂଜା ପାଇଁ 1 ତାରିଖ ଦିନ ଘଟ ଉତ୍ତୋଳନ, ବିଷୁଯଜ୍ଞ ଏବଂ 2 ତାରିଖରେ ଶିବଯଜ୍ଞ, ବିଗ୍ରହଙ୍କ ଶୟନ ଓ ସ୍ନାନ ଏବଂ 3 ତାରିଖରେ ମାଙ୍କର ବାର୍ଷିକ ବଡ଼ ପୂଜା ଦେବୀ ଯଜ୍ଞ, ଅଗ୍ନିକୁଣ୍ଡରେ ଅଗ୍ନିସଂଯୋଗ ଓ ପୂର୍ଣ୍ଣାହୁତି ହେବ ବୋଲି ମନ୍ଦିରର ଟ୍ରଷ୍ଟ କହିଛନ୍ତି। ଚଳିତ ବର୍ଷ ମେଳା 3 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି।
ମୋ ନାଁ ଶ୍ରୀ ବୈଦ୍ୟନାଥ ଦାସ, ମାଙ୍କର ନିତ୍ୟ ସେବକ। କିଛି ପରିବର୍ତ୍ତନ ମାଙ୍କର ପୂଜା ଆଦିମଙ୍କର ଯାହା ହେଇ ଆସିଛି, ମାଙ୍କର ରୀତିନୀତି ତାହା ହଉଛି ଏବଂ ସୁଚାରୁ ରୂପେ ପଣ୍ଡିତମାନେ ସବୁ ପଣ୍ଡିତ ମଣ୍ଡଳୀ ଆସିବେ, ମାଙ୍କର ଯଜ୍ଞ କର୍ମ ହବ ଏବଂ ବ୍ରାହ୍ମଣ ଯିଏ ଅଛନ୍ତି ମାଙ୍କର ନିତ୍ୟ ସେବକ ବ୍ରାହ୍ମଣ ତା ମାଙ୍କର ସେବା ଅର୍ଚ୍ଚନା କରିବେ। ଷଡ଼ୋପଚାର ମା ପୂଜା ହବ ଏବଂ ଯଥାରୀତି ଆକାରରେ ସୂର୍ଯ୍ୟ ପୂଜା ଏବଂ ପଞ୍ଚାର୍ଚ୍ଚନା ପୂଜା ଏବଂ ତା ସହିତ ଯଜ୍ଞ କର୍ମ ଆରମ୍ଭ ହବ। ଯଜ୍ଞ କର୍ମ ଶେଷ ପରେ ମାଙ୍କର ଅଗ୍ନିକୁଣ୍ଡରେ ଅଗ୍ନି ସଂଯୋଗ କରାଯିବ। ମାଙ୍କର 31 ତାରିଖ ଶନିବାର ମାଙ୍କର ଅଧିବାସ ଏବଂ ଏକ ହେଉଛି ମାଙ୍କର ଘଟ ସ୍ଥାପନ, ସୂର୍ଯ୍ୟ ପୂଜା ଏବଂ ବିଷ୍ଣୁ ଯଜ୍ଞ। 2 ତାରିଖ ହେଉଛି ମାଙ୍କର ସେଇ ସୂର୍ଯ୍ୟ ପୂଜା ଏବଂ ବିଷ୍ଣୁ ଶିବ ଯଜ୍ଞ। 3 ତାରିଖ ମାଙ୍କର ମା ହିଙ୍ଗୁଳାଙ୍କର ବଡ଼ ପୂଜା, ଯାହା ଅଗ୍ନିକୁଣ୍ଡରେ ଯିଏ ଯାହା ମାନସିକ ଆଣିଥିବେ ସେ ପକେଇବେ ଏବଂ ସେଇଦିନ ଅଗ୍ନି ସଂଯୋଗ ମାଙ୍କ କୁଣ୍ଡରେ କରାଯିବ।
ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଜନ୍ମରୁ ଅଜଣା ରୋଗରେ ପୀଡ଼ିତ ବାଲିଚୁଆ ଗ୍ରାମର ବାସି ମୁଣ୍ଡା ଜିଲ୍ଲାପାଳଙ୍କ ହେଲେ ଦ୍ୱାରସ୍ଥ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ କମଳଗଡ଼ିଆ ଗ୍ରାମ ପଞ୍ଚାୟତ ଅଧୀନ ବାଲିଚୁଆ ରାଜସ୍ୱ ଗ୍ରାମର ଲେଆଙ୍ଗି ସାହିର 62 ବର୍ଷିୟା ବାସି ମୁଣ୍ଡା ଜନ୍ମରୁ ଏକ ଅଜଣା ରୋଗରେ ପୀଡ଼ିତ ହୋଇଛନ୍ତି। ତାଙ୍କ ମୁହଁର ଉପର ଭାଗରେ ମାଂସ ପିଣ୍ଡୁଳା ବାହାରିଛି। ଦାରିଦ୍ର୍ୟ ଓ ଅର୍ଥାଭାବ କାରଣରୁ ସେ ଚିକିତ୍ସା କରାଇ ପାରୁନଥିବା ପ୍ରକାଶ କରିଛନ୍ତି। ସେ ଏକ ଝାଟିମାଟି କୁଡ଼ିଆ ଘରେ ଏକୁଟିଆ ରହୁଛନ୍ତି। ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନ ଯୋଜନାରେ ସେ ଏକ ରେସନ କାର୍ଡ ପାଇଛନ୍ତି ଏବଂ ମାସକୁ 5 କିଲୋଗ୍ରାମ ଚାଉଳ ପାଇ ଚଳୁଛନ୍ତି। ସେ ମୂଳରୁ ହିଁ ଅବିବାହିତ ରହିଛନ୍ତି। ଶୀତ ଋତୁରେ ଘୋଡ଼ାଇବା ପାଇଁ ତାଙ୍କ ପାଖରେ କମ୍ବଳ କିମ୍ବା ଚାଦର ଭଳି ଲୁଗା ବି ନାହିଁ। ଅଭାବ ଅସୁବିଧା ଏବଂ ଦୁଃଖର ବଳୟ ମଧ୍ୟରେ ସେ ଜୀବନଯାପନ କରୁଛନ୍ତି। ସେ 62 ବର୍ଷ ବୟସରେ ପଦାର୍ପଣ କରିଥିଲେ ହେଁ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ତାଙ୍କର ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଏବଂ ରହିବା ପାଇଁ ଏକ ଆବାସ ଯୋଜନାରେ ଘର ପ୍ରଦାନ କରିବା ପାଇଁ ଶରତ ବିକାଶ ମଞ୍ଚର ରିମିଲ ଗଇପାଇଙ୍କ ତତ୍ତ୍ୱାବଧାନରେ ଶନିବାର ଦିନ ପ୍ରାୟ 1 ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିବେଦନ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ ସମସ୍ତ ଘଟଣା ଶୁଣି ତୁରନ୍ତ ଜରୁରୀକାଳୀନ କାର୍ଯ୍ୟାଳୟକୁ ସହାୟତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମୋ ନାଁ ହେଉଛି ନନ୍ଦ ମୁଣ୍ଡା। ଆଉ ଆମେ ବାଲିଚୁଆ ଗ୍ରାମରୁ ଆସିଛୁ। ଅସୁବିଧାଟା ହେଉଛି ଆମର ଗ୍ରାମରେ ଏଇ ବାସି ମୁଣ୍ଡା, ତାଙ୍କର ମୁହଁରେ ଯେଉଁ ମାଂସ ପିଣ୍ଡୁଳା ଭଳି ରୋଗ ବାହାରିଛି, ତାକୁ ଟ୍ରିଟମେଣ୍ଟ କରିବା ପାଇଁ ତା ପାଖରେ ପଇସା ପତ୍ର ନାହିଁ। ଆଉ ତା ସଙ୍ଗେ ତାଙ୍କର ସ୍ୱାମୀ ନାହିଁ କି ତାଙ୍କର ବାପା ମା ବି କେହି ନାହାନ୍ତି, କିଏ ସାହାଯ୍ୟ କରିବ? ସେଥିପାଇଁ ସେ ଜିଲ୍ଲାପାଳଙ୍କ ପାଖରୁ ସାହାଯ୍ୟ ପାଇଁ ଲଢ଼ୁଛନ୍ତି ଆଉ କିଛି ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି।
ହଁ।
ଦେଖା ହେଲା, କ'ଣ କହିଲେ?
ଦେଖା ହେଲା ଆଉ କହିଲେ କି କିଛି ତାଙ୍କର ହେଇପାରିବ ଆଉ କିଛି ସାହାଯ୍ୟ ଦେବେ ବୋଲି କହିଛନ୍ତି।
ଗାମା RML Singh ପାଇଁ ଶରତ କଳମଗଡ଼ିଆ ଆସିଛନ୍ତି ଆଜି ବାସିମୁଣ୍ଡା। ଆପଣମାନେ ଦେଖୁଛନ୍ତି ଏ ଅସହାୟ ମହିଳା, ତାଙ୍କର ସେ 62 ବର୍ଷରେ ପଦାର୍ପଣ କରିଛନ୍ତି। ଆଉ ତାଙ୍କର ସେ ଗୋଟେ ଦୁରାରୋଗ୍ୟ ରୋଗରେ ସେ ଆକ୍ରାନ୍ତ ଏବଂ ତାଙ୍କର ଚିକିତ୍ସା ପାଇଁ ଅର୍ଥଭାବ ସାଜିଛି ଏବଂ ସେଥିପାଇଁ ଆମେ ଏଠି ଏଡ଼ିଏମ୍ଙ୍କୁ ଦେଖା କଲୁ ଏବଂ ଯେଉଁ CMR ପାଣ୍ଠିରୁ ତାଙ୍କୁ କିଛି ପଇସା ଦେଉଛନ୍ତି ଚିକିତ୍ସା ପାଇଁ। ସେ 62 ବର୍ଷରେ ପଦାର୍ପଣ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିପାରେ ନାହିଁ ଏବଂ ଯେଉଁ ସରକାରଙ୍କର ଯେଉଁ ଆବାସ ଯୋଜନା ରହିଛି, ସେଥିରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଘର ଖଣ୍ଡେ ସେ ପାଇନାହାନ୍ତି। ଏଇ ଶୀତ ରାତିରେ ବି ସେ ବହୁତ ଦୟନୀୟ ଅବସ୍ଥାରେ ସେ ଶୋଉଛନ୍ତି। ଯଦି କିଏ ସହୃଦୟ ବ୍ୟକ୍ତି ବି ତାଙ୍କୁ ଗୋଟେ ଛୋଟ ଗାମୁଛା କି ଚଦର ଯାହା ବି ଦେବେ, ସେ ଉପକୃତ ହେବେ, ସେଟା ଆମେ କହୁଛୁ। ଧନ୍ୟବାଦ।
ବାରିପଦା ସ୍ଥିତ ବିଜୁ ଭବନଠାରେ ସ୍ୱର୍ଗତ ରଘୁନାଥ ମହାନ୍ତିଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ ପାଳିତ। ଶନିବାର ଦିନ ପ୍ରାୟ 11 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳର ପୁରୁଖା ନେତା ସ୍ୱର୍ଗତ ରଘୁନାଥ ମହାନ୍ତିଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ ବାରିପଦା ସ୍ଥିତ ବିଜୁ ଭବନଠାରେ ପାଳନ କରାଯାଇଛି। ବିଜେଡିର ଜିଲ୍ଲା ସଭାପତି ସୁଦା ମାରାଣ୍ଡିଙ୍କ ନେତୃତ୍ୱରେ ଜିଲ୍ଲାର ଯୁବ, ଛାତ୍ର, ମହିଳା ଜନତା ଦଳ ସହ ସମସ୍ତ ନେତୃବୃନ୍ଦ ଉପସ୍ଥିତ ରହି ସ୍ୱର୍ଗତ ରଘୁନାଥ ମହାନ୍ତିଙ୍କ ସ୍ମୃତିଚାରଣା କରିଛନ୍ତି। ସ୍ୱର୍ଗତ ଶ୍ରୀଯୁକ୍ତ ମହାନ୍ତିଙ୍କ ବିଜୁ ଜନତା ଦଳ ପ୍ରତି ଯେଉଁ ତ୍ୟାଗ ଓ ଉତ୍ସର୍ଗୀକୃତ ମନୋଭାବ ରହିଥିଲା, ତାହା ଚିରସ୍ମରଣୀୟ ବୋଲି କହିଛନ୍ତି ଉପସ୍ଥିତ ନେତୃବୃନ୍ଦ। ରାଇରଙ୍ଗପୁର ସହରାଞ୍ଚଳ ଥାନା ଅଞ୍ଚଳରେ ଚଢ଼ାଉ, ନିଶା ଦ୍ରବ୍ୟ ବିକ୍ରି କରୁଥିବା ପାଞ୍ଚଟି ଦୋକାନରୁ 1000 ଟଙ୍କା ଜରିମାନା ଆଦାୟ। ଶନିବାର ଦିନ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ପୋଲିସ ବିଭାଗ, ଖାଦ୍ୟ ସୁରକ୍ଷା ଅଧିକାରୀ ରାଇରଙ୍ଗପୁର ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଆଜି ଦିନ ପ୍ରାୟ 10 ଘଟିକା ସମୟରେ ରାଇରଙ୍ଗପୁର ସହରାଞ୍ଚଳ ଥାନା ଅଞ୍ଚଳରେ ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟସ୍ଥ ଓ ବଜାର ଅଞ୍ଚଳରେ ପାନ ଦୋକାନ, ଗ୍ରୋସରୀ ଦୋକାନ ମାନଙ୍କରେ ଅଚାନକ ଚଢ଼ାଉ କରାଯାଇ ଏହି ସବୁ ଦୋକାନ ଗୁଡ଼ିକରେ ବିକ୍ରୟ କରାଯାଉଥିବା ବିଭିନ୍ନ ପ୍ରକାର ତମାଖୁ ଜାତୀୟ ନିଶାଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗରେ ପାଞ୍ଚ ଗୋଟି ଦୋକାନରୁ 1000 ଟଙ୍କା ଜରିମାନା ଆଦାୟ କରାଯାଇଥିବା ନେଇ ସୂଚନା ମିଳିଛି। ଝରାଡିହି ପୁଲିସ ଆଉଟପୋଷ୍ଟର ପୂର୍ବତନ ଲାଞ୍ଚୁଆ ଏଏସ୍ଆଇଙ୍କୁ 3 ବର୍ଷ ଜେଲ୍ ସହ ପେନ୍ସନ ବନ୍ଦ ପାଇଁ ଭିଜିଲାନ୍ସର ପଦକ୍ଷେପ। ଲାଞ୍ଚ ଗ୍ରହଣ ମାମଲାରେ ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଝରାଡିହି ପୁଲିସ ଆଉଟପୋଷ୍ଟର ପୂର୍ବତନ ଏଏସ୍ଆଇ ସତ୍ୟବାନ ଗିରି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଶନିବାର ବାରିପଦାସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଏହି ମାମଲାର ଶୁଣାଣି କରି ଶ୍ରୀ ଗିରିଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହ ଜରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଜଣେ ମଦ ବ୍ୟବସାୟୀଙ୍କୁ ତାଙ୍କ ବ୍ୟବସାୟ ସ୍ୱାଭାବିକ ଭାବେ ଚଳାଇବାକୁ ଦେବା ପାଇଁ ସତ୍ୟବାନ ଗିରି 9000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଓଡ଼ିଶା ଭିଜିଲାନ୍ସ ପକ୍ଷରୁ 2021 ଜାନୁଆରୀ 27 ତାରିଖରେ ବାଲେଶ୍ୱର ଭିଜିଲାନ୍ସ ଥାନା କେସ୍ ନମ୍ବର 4/2021 ଅନୁସାରେ ମାମଲା ରୁଜୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ଦୁର୍ନୀତି ନିବାରଣ ସଂଶୋଧିତ ଅଧିନିୟମ 2018ର ଧାରା 7 ଅନୁଯାୟୀ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଏହି ମାମଲାର ବିଚାର କରି ଆଜି ମାନ୍ୟବର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ସତ୍ୟବାନ ଗିରିଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇବା ସହ ଆର୍ଥିକ ଜରିମାନା ମଧ୍ୟ କରିଛନ୍ତି। ଶ୍ରୀ ଗିରି ବର୍ତ୍ତମାନ ଚାକିରିରୁ ଅବସର ଗ୍ରହଣ କରିସାରିଛନ୍ତି। ତେବେ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ପରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ତାଙ୍କର ପେନ୍ସନ ବନ୍ଦ କରିବା ପାଇଁ ସଂଶ୍ଳିଷ୍ଟ କର୍ତ୍ତୃପକ୍ଷଙ୍କ ନିକଟରେ ସୁପାରିଶ କରାଯିବ ବୋଲି ଆଜି ଅପରାହ୍ନ ପ୍ରାୟ 5:30 ସମୟରେ ସୂଚନା ମିଳିଛି। ମହାମହିମ ରାଷ୍ଟ୍ରପତିଙ୍କ ଜିଲ୍ଲା ଗସ୍ତ ନେଇ ଅସ୍ୱାନ ହଲଠାରେ ସମୀକ୍ଷା ବୈଠକ କଲେ ଜିଲ୍ଲାପାଳ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତକୁ ଦୃଷ୍ଟିରେ ରଖି ଅସ୍ୱାନ ହଲଠାରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିବା ନେଇ ଜଣାପଡ଼ିଛି। ତେବେ କିଭଳି କାର୍ଯ୍ୟକ୍ରମଗୁଡ଼ିକ ସୁରୁଖୁରୁରେ ଶେଷ ହେବ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ସେ ନେଇ ଏଥିରେ ଆଲୋଚନା କରାଯାଇଥିଲା। ଏନେଇ ଶନିବାର ସକାଳ ପ୍ରାୟ 7:48 ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ଯୋଗେ ଏ ବାବଦରେ ସୂଚନା ଦିଆଯାଇଛି। ଚାକଦରଠାରେ ସିରାଫା ସଲେ ଜିଲ୍ ଜମ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ, ବାଙ୍ଗିରିପୋଷି ବିଧାୟକଙ୍କ ଯୋଗଦାନ। ଆଜି ଦିନ ପ୍ରାୟ 10 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଚାକଦରଠାରେ ସିରଫା ସଲେ ଜିଲ୍ ଜମ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଙ୍ଗିରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ ଯୋଗ ଦେଇଥିବା ନେଇ ଜଣାପଡ଼ିଛି। ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ବିଜେତାମାନଙ୍କୁ ସେ ପୁରସ୍କାର ବିତରଣ କରିଥିବା ନେଇ ସୂଚନା ମିଳିଛି।
କରଞ୍ଜିଆ ବ୍ଲକରେ ଏସ୍ଏମ୍ସି ସଦସ୍ୟଙ୍କ ପାଇଁ ଏକ ବିଶେଷ କ୍ୟାପାସିଟି ବିଲ୍ଡିଂ ଏବଂ ନେତୃତ୍ୱ ମଡ୍ୟୁଲ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶନିବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକଠାରେ ଜିଲ୍ଲା ପରିଷଦ ଅଧୀନରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଏସ୍ଏମ୍ସି ସଦସ୍ୟଙ୍କ ପାଇଁ ଏକ ବିଶେଷ କ୍ୟାପାସିଟି ବିଲ୍ଡିଂ ଏବଂ ନେତୃତ୍ୱ ମଡ୍ୟୁଲ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ତାଲିମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍କୁଲ ଏସ୍ଏମ୍ସି ସଦସ୍ୟମାନଙ୍କୁ ନେତୃତ୍ୱ ଗୁଣ, ସ୍କୁଲ ପରିଚାଳନା, ଶିକ୍ଷା ଗୁଣବତ୍ତା ବୃଦ୍ଧି ଏବଂ ସମ୍ପ୍ରସାରଣ ସହଭାଗିତା ବିଷୟରେ ସଶକ୍ତ କରିବା। ଏହା ସ୍କୁଲଗୁଡ଼ିକର ବିକାଶ ଏବଂ ଛାତ୍ରଛାତ୍ରୀଙ୍କ ଶିକ୍ଷା ସ୍ତରକୁ ଉନ୍ନତ କରିବାରେ ସହାୟକ ହେବା ନେଇ ଜଣାପଡ଼ିଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀଙ୍କ ଜିଲ୍ଲା ପରିଦର୍ଶନ ଓ କାର୍ଯ୍ୟର ସମୀକ୍ଷା ବୈଠକ ଅନୁଷ୍ଠିତ। ଅସଡମାର ରାଜ୍ୟ ପ୍ରକଳ୍ପ ଅଧିକାରୀ ମେଘନାଥ ବେହେରା ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଅସଡମା, ଭୁବନେଶ୍ୱର ଦ୍ୱାରା ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମଗୁଡ଼ିକର ଅଗ୍ରଗତି ସମ୍ପର୍କରେ ଅବଗତ ହେବା ସହିତ ସେ ସବୁର ସମୀକ୍ଷା ଓ ମୂଲ୍ୟାୟନ କରିଛନ୍ତି। ଏହି କ୍ରମରେ ସେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ସଙ୍ଗେ ସଙ୍ଗେ ଉଦଳା ବ୍ଲକ, କପ୍ତିପଦା ବ୍ଲକ ପରିଦର୍ଶନ କରି କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକର ସମୀକ୍ଷା କରିଥିଲେ। ଏନେଇ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଆଜି ଅର୍ଥାତ୍ ଶନିବାର ସକାଳ ପ୍ରାୟ 8ଟା 15 ସମୟରେ ଏକ ପ୍ରେସନୋଟ ଯୋଗେ ଏ ବାବଦରେ ସୂଚନା ଦେଇଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପେନ୍ସନ ମେଳା ଅନୁଷ୍ଠିତ, 8 ଜଣଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ। ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସଭାପତିତ୍ୱରେ ଜାନୁଆରୀ ମାସରେ ଅବସର ଗ୍ରହଣ କରିଥିବା 8 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଶନିବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଥିବା ସମସ୍ତ ସରକାରୀ ଓ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ ଏହି କର୍ମଚାରୀମାନେ ଅବସର ଗ୍ରହଣ କରିଛନ୍ତି। ଜିଲ୍ଲାସ୍ତରୀୟ ଏହି ବିଦାୟ ସମ୍ବର୍ଦ୍ଧନା ସଭାରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଗୌତମ ପାତ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସେକ୍ସନ ଅଫିସର ସୁଦୀପ୍ତ କୁମାର ମୌଲିକ, ବରିଷ୍ଠ ସହାୟକ ଶକୁନ୍ତଳା ସେଠୀ ଓ କନିଷ୍ଠ ସହାୟକ କ୍ଷେତ୍ର ମୋହନ ବେହେରା ପ୍ରମୁଖଙ୍କ ଉପସ୍ଥିତିରେ ଏହି ବିଦାୟୀ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।